ପାର୍ସଲ ବ୍ଲକ ତା ଓଡ଼େ ପାର୍ସଲ ପଞ୍ଚାୟତ ତା ଓଡ଼େ ଡାମର ନାଇଁ ତା ମାୟ ମନମି।
ଆପଣଙ୍କୁ ପ୍ରଭୁ ଯୀଶୁ ଅତି ଉତ୍ତମ ପ୍ରେମ କରିଥିବାରୁ ତାଙ୍କର ସୁସମାଚାର ଆପଣ ଏ ଗ୍ରାମକୁ ଆଣିଛନ୍ତି।
ମହାପୁର ଗଟ୍ଟି ଜିଓ ନହନା ମାଙ୍ଗ ଇମେ ମହାପୁର କତ ବେଶୀ ଲେକିନ ତଚମାନ।
2000 ବର୍ଷ ତଳେ
ରିମାଣା ନକେ
ପ୍ରଭୁ ଯୀଶୁ ମୋ ପାଇଁ,
ମହାପୁର ନାତା କେଞ୍ଜି ମୀତା କେଞ୍ଜି
ତୁମମାନଙ୍କ ପାଇଁ ଏଇ ଜଗତକୁ
ଇ ପୃତିତା ବାହମଚି।
ଆସିଥିଲେ। ସେ ତୁମମାନଙ୍କୁ ସେ ପିତାଙ୍କର ପ୍ରେମ ଜଣାଇବା ପାଇଁ ଆପଣମାନଙ୍କ ନିକଟକୁ ସେ ଆସିଥିଲେ।
ଓଡ଼େ ତଞ୍ଜିତି ଜୀव ଏନ୍ତା ଦୋଷିତ କେଞ୍ଜି ମହାପୁର ଇ ପୃତିତା ବାହମଚି।
ଆମେ ଭାବୁଛୁ ଆମେ ନିରାଶ ସମୟରେ,
ମାର ଅଣପି ମାନାଇ। ମାର କଷ୍ଟମ ଟାଇମ ତା, ମାର କଷ୍ଟମ ଦୁଃଖ ମାନ ଟାଇମ ତା,
ଆମେ ହତାଶ ସମୟରେ, ଆମେ ନିରୁତ୍ସାହ ସମୟରେ
ଓଡ଼େ ପୁରା ଦୁଃଖ ମାନ ଟାଇମ ତା
ଆମକୁ ସାହାଯ୍ୟ କରିବା ଲୋକ କେହି ନାହିଁ ବୋଲି ନିଜେ ଆମେ ଭାବିଥାଉ।
ನಂಗ ಸಾಯಂ ಕಿ ಉಟಾಯಿ ಅಂಬಾಯಿ ಹಿಲಿ ಇಂಜಿ ಮಾର ଅଣପି ମାନା।
କିନ୍ତୁ ପ୍ରିୟର ମୋ ବାପା ମା,
ଓଡ଼େ ନା ଜିଓତି ଆୟାବା।
ଆମକୁ ଜଣେ ପ୍ରେମ କରିବା ଲୋକ ଅଛି,
ଓଡ଼େ ಮಂಗೋರ್ I ಜೀವಕಿ ಉಟಾಯಿ ಮನಿ।
ଆମକୁ ଜଣେ ସାହାଯ୍ୟ କରିବା ଲୋକ ଅଛି,
ಮಂಗೋರ್ I ಸಾಯಂ ಕಿ ಉಟಾಯಿ ಮನಿ।
ଆମକୁ ଜଣେ ନିରାଶରେ ମୁଁ ଅଛି ରେ ପୁଅ ବୋଲି କହିବା ଲୋକ ଅଛି।
ଓଡ଼େ ನುକି ଦୁଃଖ ಮಂಜೆ ತಾಯಿ ಅಯ್ಯಬ್ಬ ಇಂಜಿ ಬೆನ್ನಿ ಉಟಾಯಿ ರೋಡೆ ಮಾ ಮನಿ।
ଯେଉଁ ସମୟରେ ଆମେ ନିରାଶ ହେବା,
ଏମିଟା ତୁମ ଦୁଃଖ I ମନାଇ।
ସେ କହିବ ମୁଁ ଅଛି ରେ ପୁଅ, ମୁଁ ତୋ ସହିତ ଅଛି ବୋଲି କହିବା ଲୋକ ଜଣେ ଅଛନ୍ତି।
ଏ ವೆಸ್ತನಿ ଯେ ನು ಅಜ್ಜ ನಾನು ತಾಯಿ।
ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଏବାହିନୀ ମହାପ୍ରଭୁ ଯୀଶୁ।
ମୋ ଜୀବନରେ ଦିନେ କ'ଣ ହେଇଛି ଜାଣିଛନ୍ତି?
ନା ଜିଉତା ରଦିନ ଏନାତ ପୁନଦରକି।
ମୋତେ ଏମିତି ଗୁଣିଆ ଲୋକ ଗୁଣିଆ କରିଦେଇଥିଲେ।
ನಂಗು ಇಲ್ಲಿಗೆ ರೋ ಪಂಗಣಿಯ ಪಂಗಣಿ ಕೇತಿಂಜೆ।
ମୁଁ ପ୍ରାୟ ମାସେ କାଳ ଖଟିଆରେ ଶୋଇଥିଲି।
ಒಡೆ ನಾನು ಮಾಸ ಪೆತ್ತಲ ಲೇಂಜು ಪೆತ್ತಲ ನಾನು ಎನ ಕಾಚನೆ ಗೆಟ್ಲಿ ದಡ್ಡುರ ಮಚ್ಚಿ।
ଆମ କୁଣିଆମାନେ ଆସି,
ಒಡೆ ನಾ
କୁଣିଆମାନେ ରିଲେସନସିପ୍, ପୁଅଟା ବହୁତ ଖରାପ ହେଇଯାଇଛି ବୋଲି କହୁଥିଲେ,
ಒಡೆ ಇತಾಯಿ ತೋ ବେଶୀ ಅನಾಹଜାନି କି ଇଞ୍ଜି ଇଞ୍ଜି ମାଛରେ।
କାରଣ ବାପା ମା ସେମାନଙ୍କ ସହିତ ଦୁଃଖ କରୁଥିଲେ।
ଆନ୍ତିକି ଇଛେ ଆୟାବା ଏକାତ ଦୁଃଖ କି ମାଛ ହେମନ।
କିନ୍ତୁ ପ୍ରଭୁଙ୍କର ଦୁଇଟି ଦାସ ଆସି
ಒಡೆ ಮಹಾಪೂರ್ತಿ ರಿ ದಾಸ ವಾಹನ ନାತ କିଞ୍ଜି ପ୍ରାର୍ଥନା କିତରେ।
ମୋ ପାଇଁ ପ୍ରାର୍ଥନା କଲେ। ପ୍ରାର୍ଥନା କରିବାରୁ ମୁଁ ସାଙ୍ଗେ ସାଙ୍ଗେ ଭଲ ହେଲି।
ପ୍ରାର୍ଥନା କିଲେ ನಾನು ಸಂಗ ಸಂಗರೆ ನೆಹಿ ಆತೇನೆ।
ତାପରେ ମୁଁ ଚର୍ଚ୍ଚକୁ ଗଲି
ಒಡೆ ನಾನು ಚರ್ಚ್ ತಾಚೇನೆ।
ଆଉ ମୁଁ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲି।
ಒಡೆ ನಾನು ಪ್ರಾರ್ಥನಾ ಕಿಲ್ದ ಕಿಂಜಿ ಮೊದಲ ಕಿತ್ತೀನಿ।
ଆଉ ମୁଁ ପ୍ରଭୁ ସତ୍ୟ ବିଷୟରେ ମୁଁ ଜାଣିଲି।
ಒಡೆ ಸತ್ತ ಗೊತ್ತಾಯಿ ನಾನು ಪುಚ್ಚೇನಿ।
ପ୍ରଭୁ କହିଲେ, ମୁଁ ପଥ, ସତ୍ୟ, ଜୀବନ।
ಒಡೆ ಮହାପ୍ରଭୁ ವೆಸಿನಿ ನಾನು ಜಿರು ನಾನು ಸತ್ತ ನಾನು ಜೀವು।
ସେଇ ବିଷୟ, ସତ୍ୟ ବିଷୟ ମୁଁ ଜାଣିଲି।
ಏಕತ್ತ ನಾನು ಸತ್ತ ಪುಚ್ಚೇನಿ।
ତେଣୁ ପ୍ରିୟର ମୋର ଭାଇ ଭଉଣୀମାନେ, ଏଇ ସତ୍ୟ ବିଷୟ ଆପଣମାନଙ୍କୁ କହିବା ପାଇଁ
ಏತಿಕಿಂಜಿ ನಾ ಜೀವತಿ ತೈ ತನಿಸ್ತಾ। ଏ ସତ କଥା ମିଙ୍ଗ వెసిల్ద కింజి
ତୁମକୁ ପ୍ରେମ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନ ସମସ୍ତଙ୍କୁ ଛୋଟରୁ ବଡ଼କୁ ଏ ଗ୍ରାମକୁ ପ୍ରେମ କରି ପଠେଇଛନ୍ତି।
ମିଙ୍ଗ ଜୀବନ ଏନା। ಒಡೆ ಮହାପ୍ରଭୁ ଯୀଶୁ ମିଙ୍ଗ କର୍ମ ವೆಸನ ಮಂಗ ಬಾರ ಜನಕ್ಕೆ ಈ ನಾಯ್ತ ಚಮನಿ।
ତେଣୁ ଆପଣମାନଙ୍କୁ ଧନ୍ୟ ମନେ କରିବାର ଅଛି।
ಎತ್ತಿಕಿಂಜಿ మీరు ನೆಹೆಂಜಿ ಅನ್ಪಕೊಡ್ಲಿ ಮನೆ।
ପ୍ରଭୁ ଆପଣମାନଙ୍କୁ ପ୍ରେମ କରିଥିବାରୁ ଏଇ ଗ୍ରାମକୁ ଆମ ସମସ୍ତଙ୍କୁ ଆଣିଛନ୍ତି।
ମହାପ୍ରଭୁ ମିଙ୍ଗ ଜୀವ କିନି ଇଞ୍ଜି ମାଙ୍ଗ ସବୁ ଜଣ ଇନାଇତା ତଚମନି।
ଆଜି ଆପଣମାନଙ୍କ ନିକଟରେ ଏଇ ସୁସମାଚାର ଦେଇ ଯାଉଅଛୁ।
ನಿಂಜಿ ಮಾಂಬಿ ನೆಹಿ ಕತ್ತ ವ್ಯಸನ ಹಜಿಮನಬಿ।
ଏଇ ସତ୍ୟ ବିଷୟ ଯଦି ଆପଣ ଜାଣିବେ,
ಈ ನೆಹಿತ ಕತ್ತ ಜೊತೆ మీరు ಪುಂಜರಿಚೆ।
ତେବେ ଆପଣ ଜୀବନରେ ପରିବର୍ତ୍ତନ ଆସିବ।
ಒಡೆ ಮೀ ಜೀವಿತ ನೆಹಿ ನೆ ವನೆ।
ଏଇ ଚାରିପଟ ପାହାଡ଼ ତଳେ ଯୋଉ ଆପଣମାନେ ଅଛନ୍ତି,
ಒಡೆ ಈ ಸಾರಿಯುಟ ಹೋರು ಕಥ ಮೀ ಮಧ್ಯೆ ಮಂಜಾಂಜರಿ।
ଆମର ଜୀବନ ଏତିକି ବୋଲି ଆପଣମାନେ ଭାବନ୍ତୁ ନାହିଁ।
ನಾ ಜೀವ ಇಚ್ಚ ಕೆಂಜಿ మీరు ಅಣಪಾತು।
କାରଣ ପ୍ରଭୁ ଯୀଶୁକୁ ଯଦି ଆପଣ ଜାଣିବେ,
ಅಂತಿಕಿಚ మీరు మహాప్రభు ଯୀଶୁ ପୁଞ୍ଜରିଚେ।
ତେବେ ଆପଣମାନେ ଆଲୁଅକୁ ଆସିବେ।
మీరు ଉଚିଳିତ ବାଦରି।
ଜଗତ କ'ଣ ଆପଣ ଜାଣିବେ, ଯେ ସତ୍ୟ କ'ଣ ଆପଣମାନେ ଜାଣିବେ।
ପୃଥିବୀ ଏନା ପୁଞ୍ଜରି। ସତ୍ୟ ଏନାଇ ପୁଞ୍ଜରି।
ଆଉ ଆପଣଙ୍କର ଛୁଆମାନେ
ಒಡೆ ಮೀ ಮಾಕ ಮಿರ್ಕ
ସମସ୍ତେ ପାଠ ପଢ଼ିବେ
ସବୁ ଜଣ ସାଧୁବିନାରୀ।
ଏବଂ ସତ୍ୟ ବିଷୟ କ'ଣ ଜାଣିବେ।
ସତ୍ୟ ଏନାଇ ଏଦି ପୁନ୍ଦରି।
ତାଙ୍କ
ଏତିକିଞ୍ଜି
ମାଧ୍ୟମରେ ଭବିଷ୍ୟତରେ ତୁମର ଘରର ପରିବର୍ତ୍ତନ ଆସିବ।
ಒಡೆ ಮೀ
ଯଦି ତୁମେ ଆଜି ଗରିବରେ ଅଛ,
ನಿಂಜು మీరు ಕರ್ಮತದ ಮನೆ
ଆଗକୁ ଯାଇନ,
ಒಡೆ మీరు నోకి అజల తెరిచే।
ତେବେ ଆପଣଙ୍କର ପରିବାର ଯୋଉ ଛୁଆମାନେ ଅଛନ୍ତି,
ಒಡೆ ಮೀ ପରିବାର ತ మీరు ಮಾಕ ಮನ್ನು।
ସେମାନଙ୍କ ମାଧ୍ୟମରେ ଆପଣଙ୍କ ପରିବାରକୁ ଉନ୍ନତି କରିବା ପାଇଁ ଦେବେ,
ಒಡೆ ಮಧ್ಯೆ ಮಿಂಗೋ ಲೋಕ ಪೆರಿಲ್ದ ಕಿಂಜಿ।
ସାହାଯ୍ୟ କରିବେ।
ମହାପୁରୁ ସାହେବ କେନେ।
ସେ ପ୍ରକାର ପ୍ରେମରେ ଆପଣମାନଙ୍କୁ ଆବରିବା ପାଇଁ
ଏ ଜିଉତି ଲଗ ପେରିଦେ କେଞ୍ଚି
ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଗ୍ରାମକୁ ଆମ ସମସ୍ତଙ୍କୁ ଆଣିଛନ୍ତି।
ମହାପୁରୁ ମି ନାୟ ମାଙ୍ଗ ତଚମନି।
ତେଣୁ ଆପଣମାନଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ପ୍ରେମ ଏ ଗ୍ରାମରେ ଥିବାରୁ ଆମେ ସମସ୍ତଙ୍କୁ ଆଣିଥିବାରୁ ଏଇ ସୁସମାଚାର ପଦେ ଆପଣମାନଙ୍କୁ ଜଣେଇକରି ଯାଉଅଛୁ।
ore mingo jiu kina ki mango jiu kin ମହାପୁରୁ ମାଙ୍ଗ ବାଣ୍ଡାନା ନେଇତି କତ ବେଶି ଲେକିନ ମାଙ୍ଗ ତଚମନି।
ଆମେନ୍।